ପ୍ରକୃତରେ ଆପଣମାନେ ଯେଉଁ ଜାଣିଛନ୍ତି ଆଜ୍ଞା ମନ୍ଦୋଦରୀ, ଏ ମନ୍ଦୋଦରୀର ପ୍ରଥମ ସ୍ୱାମୀ ପ୍ରକୃତରେ ରାବଣ ନୁହନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ମନ୍ଦୋଦରୀର ପ୍ରଥମ ସ୍ୱାମୀ କିଏ? କାହିଁକି ଦ୍ୱିତୀୟ ଥର ସେ ରାବଣଙ୍କୁ ଗ୍ରହଣ କରିଛନ୍ତି? କେଉଁ ପରିପ୍ରେକ୍ଷୀରେ, କେଉଁ ଦେଶର ସେ ରାଜକନ୍ୟା ବା କାହାଙ୍କ କୁଳମଣ୍ଡନ କରି ମନ୍ଦୋଦରୀ ଜନ୍ମଗ୍ରହଣ କରିଥିଲେ? ନିଶ୍ଚିତ ଭାବରେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏହାର ଆଭ୍ୟନ୍ତରୀଣ ତଥ୍ୟଟା କ'ଣ ଅଛି, ପ୍ରକୃତରେ ନିର୍ଯାସ କ'ଣ ଅଛି, ଆମ ପୌରାଣିକ ତତ୍ତ୍ୱ ଅନୁସାରେ କେମିତି ଭାବରେ ପ୍ରମାଣ ହୋଇଛି ରାବଣ ହେଉଛନ୍ତି ମନ୍ଦୋଦରୀଙ୍କର ପ୍ରଥମ ସ୍ୱାମୀ, ଇଏ ନୁହନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ମନ୍ଦୋଦରୀର ପ୍ରଥମ ସ୍ୱାମୀ କ'ଣ ଆଉ ଜଣେ ଥିଲେ? ଜାଣିବା ନିଶ୍ଚିତ ଭାବରେ। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ରାମାୟଣର ଇଏ କିମ୍ବଦନ୍ତୀ। ଆପଣ ଜାଣିଛନ୍ତି ଯେମିତି ଦେବଶିଳ୍ପୀ ବିଶ୍ୱକର୍ମା, ଅଭିନବ ଶିଳ୍ପୀ, ଅଭିନବ କାରିଗର ସେ, ସେମିତି ଏ ଧରାବକ୍ଷରେ ଇଏ ସଂସାରରେ ଆଉ ଜଣେ ବିଚକ୍ଷଣ ଶିଳ୍ପୀ ଥିଲେ, ଯାହାଙ୍କର ମହିମା ଚତୁର୍ଦିଗରେ ଘୋଷିତ ହୋଇଥିଲା। ଖଣ୍ଡ ପ୍ରସ୍ତରରେ ଶିଳାରେ ସେ ଜୀବନ୍ତ ମୂର୍ତ୍ତି ନିର୍ମାଣ କରିଦେଉଥିଲେ। କେହି ଆଶା ଆଶଙ୍କାରେ ବୁଡ଼ିଯିବ, ପ୍ରକୃତରେ ଇଏ ପ୍ରସ୍ତର ନା ଜୀବନ୍ତ ପ୍ରତିମା? ତାଙ୍କର ହାତ ଯୋଉଠି ଲାଗିବ ବିଚକ୍ଷଣ ମୂର୍ତ୍ତି ହେଇଯାଉଥାଏ। ସେ ଶିଳ୍ପୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ମୟାସୁର। ଏ ମୟାସୁର ଭାରି ସିଦ୍ଧ ଶିଳ୍ପୀ ଜଣେ। ତାଙ୍କ ହସ୍ତ ଯୋଉଠି ବାଜିବ ଆଜ୍ଞା, ଗୋଟେ ଶିଳା ଦେହରେ ଜୀବନ୍ତ ମୂର୍ତ୍ତି ନିର୍ମାଣ କରିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କର ପତ୍ନୀ ଥିଲେ ହେମା। ନିଜର ଏତେ ସୁନ୍ଦର ଗୁଣ, ଏତେ ଗୁଣର ଅଧିକାରୀ ହୋଇ ମଧ୍ୟ ଏ ମୟାସୁରର ମନ ମଧ୍ୟରେ ଦମ୍ଭ, ଅହଙ୍କାର, ଗର୍ବ ତାଙ୍କ ଅନ୍ତରରେ ନଥିଲା। ନିଜର ପରିବାର ପ୍ରତି ତାଙ୍କର ଥିଲା ଅତୁଟ ସ୍ନେହ। ତାଙ୍କର ପତ୍ନୀ ହେଉଛନ୍ତି ହେମା। ସିଏ ମଧ୍ୟ ସ୍ୱାମୀଙ୍କର ଇଏ ପ୍ରକାର ଯେଉଁ ଶିଳ୍ପ ଚାତୁରୀରେ ତାଙ୍କର ସେ ଗୁଣଗ୍ରାହୀ ହୋଇ ମଧ୍ୟ ସ୍ୱାମୀଙ୍କ ସହିତ ସଦାବେଳେ ସହଯୋଗରେ ରହିଥାନ୍ତି। ତାଙ୍କର ବୈବାହିକ ଜୀବନ ଅନେକ ଦିନ ଅତିକ୍ରମ ହେଲା ପରେ କୋଳରେ ଗୋଟାଏ କନ୍ୟା ରତ୍ନଟେ ଜନ୍ମଗ୍ରହଣ କଲା। ଧୀରେ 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 ଆଜ୍ଞା ଇଏ କନ୍ୟା ରତ୍ନଟି ବଢିବାକୁ ଲାଗିଛି। ଶୈଶବ ଅବସ୍ଥା ଅତିକ୍ରମ କରି ଧୀରେ ଧୀରେ ଯେତେବେଳେ ପାଦ ଛାପି ଥାପି ଚାଲିବା ଶିଖିଲା ସେ ଝିଅଟି, ସେ ଝିଅ ନିକଟରେ ଅଲୌକିକ ଗୁଣ ଦେଖିବାକୁ ପାଇଲେ ବାପା ମା। ବାପା ମାଙ୍କର କଥାକୁ, ବାପାଙ୍କର ନୀତି ଆଦର୍ଶର ବାଣୀକୁ ସଦା ସର୍ବଦା ଝିଅଟି ଆଜ୍ଞା ଗ୍ରହଣ କରେ, ତାଙ୍କରି କଥାକୁ ଶ୍ରବଣ କରୁଥାଏ ସଦାବେଳେ। ଧୀରେ ଧୀରେ କନ୍ୟାରତ୍ନଟି ଯେତେବେଳେ ବଡ଼ ହବାକୁ ଲାଗିଛି, ତା ନିକଟରେ ବିଭିନ୍ନ ପ୍ରକାର ଭକ୍ତିଭାବ ଠାରୁ ଆରମ୍ଭ କରି ବିଚକ୍ଷଣତା ଲକ୍ଷ୍ୟ କଲେ। ବିଚକ୍ଷଣ ଗୁଣ ସମ୍ପନ୍ନା ହେଲା ଏ ଝିଅଟି। ତେବେ ସେ ଝିଅର ନାମ ହଉଛି ଆଜ୍ଞା ମନ୍ଦୋଦରୀ। ମନ୍ଦୋଦରୀ ବୋଲି ନାମକରଣ କରାଯାଇଛି ସେ ଝିଅର। କ୍ରମାନ୍ୱୟରେ ଝିଅଟି ଆଜ୍ଞା ବଡ଼ ହେଇ ଚାଲିଛି। ଅଷ୍ଟବର୍ଷାତ ଭବେତ ଗୌରୀ, ନବବର୍ଷାତ ଚ ରୋହିଣୀ, ଦଶବର୍ଷାତ ଭବେତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା। ଯେତେବେଳେ ଧୀରେ ଧୀରେ କନ୍ୟା ରତ୍ନଟି ଯୌବନରେ ପଦାର୍ପଣ କରିଛି, ପିତାମାତାଙ୍କର ଚିନ୍ତା ବଢିଲା। ସେ ମୟାସୁର ମନେ ମନେ ଚିନ୍ତା କଲେ, ମୋର କନ୍ୟା ମନ୍ଦୋଦରୀ ନିକଟରେ ଯେଉଁ ପ୍ରକାର ଦିବ୍ୟ ଗୁଣ ପରିଲକ୍ଷିତ ହେଉଛି, ସେହିପରି ଜଣେ ଦିବ୍ୟ ଜ୍ଞାନୀ ସ୍ୱାମୀର ଆବଶ୍ୟକତା ରହିଛି।
ଖାଲି ଯେ ଧନରତ୍ନ ଐଶ୍ୱର୍ଯ୍ୟ ଯଦି ତାଙ୍କ ନିକଟରେ ଥିବ, ସେତିକିରେ ମୋର ଆଶା ପୂର୍ଣ୍ଣ ହେବ ନାହିଁ। ମୁଁ ଯାହାଙ୍କୁ ଜାମାତା ଭାବରେ ଗ୍ରହଣ କରିବି, ସେ ଅନେକ ଜ୍ଞାନର ଅଧିକାରୀ ମଧ୍ୟ ହୋଇଥିବେ, ଶକ୍ତି ସାମର୍ଥ୍ୟର ଅଧିକାରୀ ହୋଇଥିବେ, ଧନରତ୍ନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥିବେ, ସର୍ବଗୁଣ ସମ୍ପନ୍ନ ହୋଇଥିବେ। ସେ ଏ ପ୍ରକାର ଜଣେ ଯୋଗ୍ୟ ପାତ୍ରର ସନ୍ଧାନ ମୁଁ କୁଆଡ଼ୁ ପାଇବି? ଯେତେବେଳେ ଝିଅଟି ଧୀରେ ଧୀରେ ବଡ଼ ହୋଇଛି, ବିବାହର ବୟସ ଆସିଛି, ମୟାସୁର ମନେ ମନେ ଚିନ୍ତିତ ହେଲେ, କନ୍ୟା ପାଇଁ ସ୍ୱାମୀ ଖୋଜିବା ପାଇଁ ଲାଗେ। ଏ ଦୃଶ୍ୟକୁ ହେମା ଯେତେବେଳେ ସ୍ୱାମୀଙ୍କର ଇଏ ଗୁରୁ ଗମ୍ଭୀର କଥାକୁ ଲକ୍ଷ୍ୟ କଲେ, ତମେ ବହୁ ସମୟରେ ଚିନ୍ତିତ ରହୁ ଜାଗ୍ରତ ହଉଛି, ତାର କାରଣ କଣ? କଣ କନ୍ୟା ପାଇଁ ଯୋଗ୍ୟ ବରର ସନ୍ଧାନ ତମେ କରୁଛ? କହିଲେ, ହେମା, ତମେ ଠିକ କହିଛ। ଆମର କନ୍ୟା ଯେଉଁ ମନ୍ଦୋଦରୀ, ଯେଉଁ ସର୍ବଗୁଣ ସମ୍ପନ୍ନା, ଅନେକ ଜ୍ଞାନର ଅଧିକାରୀ, ସତ୍ୟ ନ୍ୟାୟ ସଦାବେଳେ ଏ କଥାକୁ ମଧ୍ୟ ସେ ଗ୍ରହଣ କରେ। ତେଣୁ ଜଣେ ଯୋଗ୍ୟ ସ୍ୱାମୀ କେମିତି ଭାବରେ ସେ ପାଇପାରିବ? ବାପା ମା ତ ଚିନ୍ତା କରନ୍ତି, କନ୍ୟା ବରୟତେ ରୂପମ ମାତା ପିତା ପିତା ସୁତମ ବାନ୍ଧବା କୁଳମିଚ୍ଛନ୍ତି ଭୋଜନ ଇତର ଜନା। ଜଣେ ଝିଅ ଚିନ୍ତା କରୁଥାଏ, ଯେଉଁ ସ୍ୱାମୀକୁ ସେ ଗ୍ରହଣ କରିବ ରୂପବନ୍ତ ହେଇଥାନ୍ତୁ, ଖାଲି ତ ରୂପ ହେଲେ ଚଳିବ ନାହିଁ। ବାପା ଚିନ୍ତା କରନ୍ତୁ ସେ ବଂଶୀୟ ଘର ପିଲା ହୋଇଥିବେ, ପିତା ସୁତମ ପ୍ରତିଷ୍ଠିତ ହେଇଥିବେ। ମା ଚିନ୍ତା କରନ୍ତି ଧନ ବିଭବ ତାଙ୍କ ନିକଟରେ ପରିପୂର୍ଣ୍ଣ ଥିବ। ତେଣୁ ମୟାଦାନବ ଚିନ୍ତା କଲେ, କେମିତି ଭାବରେ ଯୋଗ୍ୟ ପାତ୍ରର ମୁଁ ସନ୍ଧାନ ପାଇବି? ଅନେକ ଦିନ ପରେ କିଷ୍କିନ୍ଦାଧିପତି ବାଳିଙ୍କ ପ୍ରସ୍ତାବ ତାଙ୍କ ନିକଟକୁ ଆସିଛି। ବାଳିଙ୍କର ଯେଉଁ ପ୍ରକାର ଖାଲି ଶକ୍ତିଶାଳୀ ଯେ ବାଳି ସେ କଥା ନୁହଁ, ଅନେକ ଧର୍ମ ମହତ୍ଵ ଜ୍ଞାନର ଅଧିକାରୀ ହେଉଛନ୍ତି ବାଳି। ତେଣୁ ଅନେକ ଚିନ୍ତା କରି, ପାରିପାର୍ଶ୍ୱିକ ଅବସ୍ଥା କଥାକୁ ବିଚାର କରି ଏ ମୟାଦାନବ ଆଜ୍ଞା ମନ୍ଦୋଦରୀ ସହିତ ବାଳିଙ୍କର ବିବାହ କାର୍ଯ୍ୟକୁ ସମାପନ କରିଛନ୍ତି। ଯୋଗ୍ୟ ପାତ୍ରର ସନ୍ଧାନ ହେଇଛି ଏବଂ ଜାମାତା ଭାବରେ କିଷ୍କିନ୍ଦାଧିପତି ବାଳିକୁ ସେ ଗ୍ରହଣ କରିଛନ୍ତି। ସମୟ ଗଡ଼ି ଚାଲିଛି, ଦିନକରେ ବାଳି ଆଜ୍ଞା ପ୍ରଭୁଙ୍କର ସେବା, ଦେବସେବା କରିବାରେ ଲାଗିଛନ୍ତି। ଏହି ସମୟରେ ଗୋଟେ ହୁଙ୍କାର ଗର୍ଜନ ଶୁଭିଲା ଆଜ୍ଞା କିଷ୍କିନ୍ଦାରୁ ଅଳ୍ପ ଦୂରରେ। ଆଶ୍ଚର୍ଯ୍ୟ ହେଲେ, ତଥାପି ନିଜର ପୂଜା କର୍ମ ଦୈନନ୍ଦିନ ଦେବସେବାରୁ କେବେ ସେ ବିରତ ହେଲେ ନାହିଁ। କିଛି ସମୟ ପରେ ଜାଣିବାକୁ ପାଇଲେ ଯେ ଲଙ୍କାପତି ଦୁର୍ଦ୍ଦଶ ମହାପ୍ରତାପୀ ରାବଣ ଆସୁଛନ୍ତି କିଷ୍କିନ୍ଦା। କିଷ୍କିନ୍ଦାକୁ ଯେତେବେଳେ ରାବଣ ଆସୁଛନ୍ତି, ରାବଣ ଆସି ପହଞ୍ଚିଗଲେ ଯେଉଁଠାରେ ପୂଜା ଉପଚାର କର୍ମରେ ଲିପ୍ତ ରହିଥିଲେ। ସିଧାସଳଖ ଆଜ୍ଞା ରାବଣ ଯାଇ ବାଳିଙ୍କ ନିକଟରେ ପହଞ୍ଚିଲେ। କହିଲେ, କେତେ ସମୟରୁ ତୁମେ ପୂଜା କର୍ମରେ ଲାଗିଛ? ମୁଁ ଲଙ୍କାପତି ରାବଣ ଆସିଛି, ତମର ଟିକେ ସସମ୍ମାନ କରି ମୋର ଆତିଥ୍ୟ କରିବାର ଥିଲା। ଅପେକ୍ଷା କର ବୋଲି କହି ନିଜର ଯେଉଁ ପୂଜା କର୍ମକୁ ସମାପନ କରି ତେଣୁ ଆଜି କଥାବାର୍ତ୍ତା କରିବା ପାଇଁ ଆସିଛନ୍ତି ରାବଣଙ୍କ ସହିତ। ପ୍ରଥମେ ଆଜ୍ଞା ଲଙ୍କାପତି ରାବଣ କହିଛନ୍ତି, ହେ କିଷ୍କିନ୍ଦାଧିପତି ବାଳି, ତମକୁ ମୁଁ ସଂଗ୍ରାମର ଆହ୍ୱାନ ଦଉଛି। କାହିଁକି ନା ବଳବାନ ସଙ୍ଗେ ବଳବାନ ସିନା ପ୍ରକାଶ ବୀରପଣ, ବଳହୀନ ସଙ୍ଗେ ବଳ ଦେଖାଇବା ନୁହେଁ କ୍ଷତ୍ରିୟର ଧର୍ମ। କିଷ୍କିନ୍ଦାଧିପତି ବାଳି ସେଦିନ କହିଥିଲେ, ତମେ ଆସିଛ ମୋର ଅତିଥି ଭାବରେ, ମୋ କିଷ୍କିନ୍ଦା କଟକକୁ ଏଠି ସଂଗ୍ରାମର ଆବଶ୍ୟକତା ନାହିଁ। ତମେ ଅତିଥି ଭାବରେ ଯଥାଯୋଗ୍ୟ ମୁଁ ତମର ସମ୍ମାନ ପ୍ରଦର୍ଶନ କରିବି। ପୁଣି ସଂଗ୍ରାମର କଥା କାହିଁକି ଉଠୁଛି? ଯେତେ ଯାହା କହିଲେ ଇଏ ତ ଆସୁରିକ ପ୍ରବୃତ୍ତି ରାବଣ ନିକଟରେ। ବୋଲେ, ତଥାପି ମୁଁ ସଂଗ୍ରାମ ଆହ୍ୱାନ କରୁଛି, ତମେ ସଂଗ୍ରାମରେ ଅଗ୍ରସର ହୁଅ।
ଆପଣ ତ ଜାଣିଛନ୍ତି, ବାଳି ଯେ ଖାଲି ଶକ୍ତି ସାମର୍ଥ୍ୟରେ ତେଜିଆନ ସେ କଥା ନୁହଁ, ଦୈବୀ ଗୁଣ ତାଙ୍କ ନିକଟରେ ଥିଲା। ଯେ କେହି ବୀର ତାଙ୍କୁ ଦର୍ଶନ କରିବ, ତାର ଅର୍ଦ୍ଧେକ ଶକ୍ତି ବାଳିଙ୍କ ନିକଟକୁ ଚାଲି ଆସିବ। ସଂଗ୍ରାମରେ ଇଏ ଭୟଙ୍କର ସଂଗ୍ରାମ ଉଭୟଙ୍କ ମଧ୍ୟରେ ଯେତେବେଳେ ହେଲା, ସଂଗ୍ରାମର ଆହ୍ୱାନ ଦେଇଛନ୍ତି ରାବଣ। ତେଣୁ ସଂଗ୍ରାମରେ ବାଳିକୁ ଜିଣି ପାରିଲେ ନା, ବାରମ୍ବାର ପରାଜୟ ହୋଇଛନ୍ତି। ପରାଜୟ ହେଲା ପରେ ଉଭୟଙ୍କ ମଧ୍ୟରେ ମିତ୍ରତା ସ୍ଥାପନ ହେଇଛି। କହିଲେ, ତମେ ମୋର ହେଲ ଅନ୍ତରଙ୍ଗ ବନ୍ଧୁ। ତେଣୁ ରାବଣ ଏବଂ ବାଳିଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଛି, ମିତ୍ରତା ସ୍ଥାପନ ହେଇଛି, ତାଙ୍କ ମଧ୍ୟରେ ସମ୍ପର୍କଟା ବଢି ବଢି ଯାଉଛି। କିଛି ଦିନ ପରେ ଦିନକରେ ମାୟା କପଟକୁ ଅନ୍ତର ମଧ୍ୟରେ ରଖି ରାବଣ ଆସି ପହଞ୍ଚି ଯାଇଛନ୍ତି କିଷ୍କିନ୍ଦା। କହିଲେ, ହେ ମିତ୍ର, ମୁଁ ଆସିଛି ତମ କିଷ୍କିନ୍ଦାକୁ କାହିଁକି? ତମକୁ କିଛି ମାଗିବା ପାଇଁ ମୁଁ ଆସିଛି। ବାଳି କହିଲେ, ତମେ ଯେତେବେଳେ ମୋର ମିତ୍ର, ତମକୁ ଅକୁଣ୍ଠିତ ଚିତ୍ତରେ ଅର୍ପଣ କରିବି, କୁହ ତମେ କଣ ଚାହୁଁଛ? ରାବଣ ଜାଣିଲା ବାଳିକୁ ତ ସଂଗ୍ରାମରେ ଜିଣିବା କେବେ ସମ୍ଭବ ନୁହଁ। ତଥାପି ସେଦିନ କପଟ ଆଚରଣ କରି କହିଲେ, ତମେ ସତ୍ୟ କର, ନିଶ୍ଚିତ ଭାବରେ ମୁଁ ଯାହା ମାଗିବି ତମେ ପ୍ରଦାନ କରିବ। କିଷ୍କିନ୍ଧାଧିପତି ବାଳି ଚିନ୍ତା କଲେ, ଧନ ରତ୍ନ ଐଶ୍ୱର୍ଯ୍ୟ ଯାହା ମାଗିଲେ ମୁଁ ତ ଅର୍ପଣ କରିବି। ତଥାପି ଅନ୍ତର ମଧ୍ୟରେ ଯୋଉ କପଟତା ରଖିଛନ୍ତି, ସେ କଥାକୁ ଆଜ୍ଞା ଜାଣିପାରିଲେ ନା ବାଳି। ଯେତେବେଳେ ମିତ୍ର କଥା ଦେଇଛନ୍ତି, ବାଳି କହିଲେ, ନିଶ୍ଚିତ ତମେ ଯାହା ମାଗିବ ମୁଁ କଥା ଦଉଛି, ମୁଁ ଅର୍ପଣ କରିବି, ତମେ କୁହ ପ୍ରକୃତରେ କଣ ଚାହୁଁଛ? ନା, ତମର ପତ୍ନୀ ମନ୍ଦୋଦରୀକୁ ମୁଁ ଚାହୁଁଛି ମୋ ଲଙ୍କା କଟକକୁ ନବା ପାଇଁ। ଆଶ୍ଚର୍ଯ୍ୟ ହେଇଗଲେ ବାଳି, କ୍ରୋଧରେ ଜର୍ଜରିତ ହେଲେ, ଅନ୍ତର ମଧ୍ୟରେ ଅମାପ କ୍ରୋଧ ଜାତ ହେଲା ତାଙ୍କ ଅନ୍ତର ମଧ୍ୟରେ। କହିଲେ, ହେ ଲଙ୍କାପତି, ତମେ ଯୋଉ କଥାଟା ପ୍ରକାଶ କରୁଛ, ମନ୍ଦୋଦରୀ ହଉଛନ୍ତି ମୋର ପତ୍ନୀ, ତମେ ବିଚାର ବିମର୍ଶ କରି ଏ କଥା ମାଗୁଛ? ମୋ ପତ୍ନୀକୁ କେହି କଣ କାହାକୁ ଅର୍ପଣ କରିପାରେ? ଦବାର ବସ୍ତୁ ସେ ଧନ ରତ୍ନ ଐଶ୍ୱର୍ଯ୍ୟ ଯାହା ମାଗିଥିଲେ, ରାଜ୍ୟ ମାଗିଥିଲେ ମଧ୍ୟ ମୁଁ ତୁମକୁ ଦେଇଥାନ୍ତି, ହେଲେ ମୋର ପତ୍ନୀ ମନ୍ଦୋଦରୀକୁ କେମିତି ମୁଁ ତମକୁ ଅର୍ପଣ କରିବି ମନ୍ଦୋଦରୀ? ଏ କଥା କେବେ ସମ୍ଭବ ହୋଇପାରିବ ନାହିଁ। ଏ କଥା ଯେତେବେଳେ ପରିପ୍ରକାଶ କରିଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଅନେକ କଲେ, ମିତ୍ର, ତମେ କଥା ଦେଇଥିଲ, ମୁଁ ମନ୍ଦୋଦରୀକୁ ଚାହୁଁଛି ରାଜ୍ୟକୁ ନେବି, ଯଦି ତମେ ଦବା ପାଇଁ ଇଚ୍ଛା ପ୍ରକାଶ କରୁନା, ତାଙ୍କ ଇଚ୍ଛାକୁ ଥରେ ମଧ୍ୟ ସମ୍ମାନ ଦବା ଉଚିତ। ମନ୍ଦୋଦରୀ ଯଦି ଚାହିଁବେ ମୋ ସହିତ ଲଙ୍କା କଟକକୁ ଯିବେ, ମୁଁ ବାଧ୍ୟବାଧକତା କରି ନେବା ପାଇଁ ଚାହୁଁନାହିଁ। ତମେ ଥରେ ତାଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦିଅ, ମନ୍ଦୋଦରୀକୁ ଥରେ ପଚରା ଯାଉ, ସେ ପ୍ରକୃତରେ ମୋ ସହିତ ଲଙ୍କା କଟକକୁ ଯିବା ପାଇଁ ଚାହୁଁଛନ୍ତି କି ନା। ବାଳି ଚିନ୍ତା କଲେ, ଗଭୀର ଚିନ୍ତାରେ ରହିଲେ ବାଳି। କାହାରି ଇଚ୍ଛା ଶକ୍ତି ଉପରେ ବ୍ୟାଘାତ ସୃଷ୍ଟି କରିବା ଉଚିତ ନୁହଁ। ଯଦି ଅନ୍ତର ମଧ୍ୟରେ ମନ୍ଦୋଦରୀର ଥିବ ରାବଣଙ୍କ ସହିତ ଲଙ୍କା କଟକକୁ ଯିବା ପାଇଁ ନିଶ୍ଚିତ ଅଛି, ତାଙ୍କ ଇଚ୍ଛାକୁ ଥରେ ପ୍ରାଧାନ୍ୟ ଦିଆଯାଉ। ସେଦିନ ମନ୍ଦୋଦରୀକୁ ଡକେଇ ପଚାରିଲେ କିଷ୍କିନ୍ଧାଧିପତି ବାଳି, କୁହ ମନ୍ଦୋଦରୀ, ମିତ୍ର ରାବଣ ତମକୁ ଲଙ୍କା କଟକକୁ ନବା ପାଇଁ ଚାହୁଁଛି, ତମେ କଣ ଇଚ୍ଛା ପ୍ରକାଶ କରୁଛ ରାବଣଙ୍କ ସହିତ ଯିବା ପାଇଁ? ଯାହା ମନ୍ଦୋଦରୀ ଉତ୍ତର ଦେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଏ ପ୍ରକାର ହୁଏତ ଉତ୍ତର ଆପଣ କେବେ ଆଶା କରିନଥିବେ, ବା ବାଳି ମଧ୍ୟ ଆଶା କରିନଥିଲେ, ରାବଣ ମଧ୍ୟ ଆଶା କରିନଥିଲେ। ଯୋଉ ଉତ୍ତର ପ୍ରଦାନ କଲେ ମନ୍ଦୋଦରୀ, ବିସ୍ମିତ ହୋଇଗଲେ ଦଶଶିର ରାବଣ, ବିସ୍ମିତ ହୋଇଗଲେ କିଷ୍କିନ୍ଧାଧିପତି ବାଳି। ଆଉ ମନ୍ଦୋଦରୀ ଅନ୍ତର ମଧ୍ୟରେ ଇଏ କଥା ଆସିଲା ବା କାହିଁକି? ବିଧିର ବିଡ଼ମ୍ବନା, ସେଦିନ ମନ୍ଦୋଦରୀ କହିଲେ, ଭକ୍ତି ଭାବରେ ବାଳିଙ୍କ ପଦ ତଳେ ପ୍ରଣାମ କରି ସେଦିନ ନିଜର ଇଚ୍ଛା ବ୍ୟକ୍ତ କଲେ। କଣ ଇଚ୍ଛା ବ୍ୟକ୍ତ କଲେ? ଆଶ୍ଚର୍ଯ୍ୟ ହେଇଛନ୍ତି ରାବଣ, ଆଶ୍ଚର୍ଯ୍ୟ ହେଇଛନ୍ତି କିଷ୍କିନ୍ଧାଧିପତି ବାଳି। ନିଜେ ଆଜ୍ଞା ପ୍ରକାଶ କରି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ମନ୍ଦୋଦରୀ। କଣ ପ୍ରକାଶ କଲେ ଜାଣିବା ନିଶ୍ଚିତ ଭାବରେ। କଣ ପୌରାଣିକ ତଥ୍ୟ ଏହା ମଧ୍ୟରେ ନିହିତ ଅଛି? ଆପଣମାନେ ଶ୍ରବଣ କରୁଛନ୍ତି ଏ ପୁରାଣ ରହସ୍ୟର କଥାକୁ, ଆପଣ ସବସ୍କ୍ରାଇବ କରିଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ସକ୍ଷମ ହେବି। ଆସନ୍ତୁ ଜାଣିବା ପ୍ରକୃତରେ ମନ୍ଦୋଦରୀ ସେଦିନ କୋଉ ଉତ୍ତର ପ୍ରଦାନ କଲେ। କହିଲେ, ସ୍ୱାମୀ, ତମର ନିର୍ଦ୍ଦେଶ କାମନା କରୁଛି, ମୁଁ ଲଙ୍କାପତି ରାବଣଙ୍କ ସହିତ ଲଙ୍କା କଟକକୁ ଯିବା ପାଇଁ କେବେ ମୁଁ ଇଚ୍ଛା ପ୍ରକାଶ କରୁଛି, ତାଙ୍କ ସହିତ ଲଙ୍କା କଟକକୁ ଯିବି, ମତେ ଅନୁମତି ପ୍ରଦାନ କର। କିଷ୍କିନ୍ଧାଧିପତି ବାଳି ଚାହିଁଥିଲେ ତାଙ୍କର ଇଚ୍ଛା ଶକ୍ତିକୁ ବ୍ୟାଘାତ ସୃଷ୍ଟି କରି ରାବଣକୁ ପରାଜିତ କରି ଆଜ୍ଞା ତଡ଼ି ଦେଇଥାନ୍ତେ କିଷ୍କିନ୍ଧାରୁ। ତଥାପି ଜଣେ ନାରୀର ଇଚ୍ଛାକୁ ସେଦିନ ସମ୍ମାନ ପ୍ରଦର୍ଶନ କରିଥିଲେ କିଷ୍କିନ୍ଧାଧିପତି ବାଳି। ଠିକ ଅଛି, ତମେ ଯଦି ରାବଣ ସହିତ ଲଙ୍କା କଟକକୁ ଯିବା ପାଇଁ ଚାହୁଁଛ, ମୋର କିଛି ଆପତ୍ତି ନାହିଁ। ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଲା, କେମିତି ଭାବରେ ମନ୍ଦୋଦରୀ ଯିବେ ଆଜ୍ଞା ଲଙ୍କା କଟକ। ସମୟକ୍ରମେ ଲଙ୍କା କଟକକୁ ରାବଣ ସହିତ ମନ୍ଦୋଦରୀ ଗଲେ। ଯିବା ସମୟରେ ଅନେଇ ଦଉଛନ୍ତି, ଛଳ ଛଳ ନେତ୍ର, ଆଖିରୁ ଲୁହ ଝରୁଛି। କିଷ୍କିନ୍ଧାଧିପତି ବାଳିଙ୍କ ନିକଟକୁ ଥରେ ଅନେଇ ଦି ଟୋପା ଲୁହ ଝରି ପଡ଼ିଲା। କାହିଁକି ଆଜ୍ଞା ମନ୍ଦୋଦରୀଙ୍କ ଆଖିରୁ ଲୁହ ଝରୁଛି? କାହିଁକି ବା ଗଲେ ରାବଣ ସହିତ? ନା ନୂତନ ଆଶା, ନୂତନ ସମ୍ଭାବନା, ନୂତନ ଦିଗନ୍ତ ବିସ୍ତାରୀ କଥା ପ୍ରକାଶ କରିବା ପାଇଁ ସେଦିନ କିଷ୍କିନ୍ଧା ଛାଡ଼ି ରାବଣ ସହିତ ଚାଲିଗଲେ ମନ୍ଦୋଦରୀ। ସେ ମନ୍ଦୋଦରୀ ଯାଇ ଯେତେବେଳେ ଲଙ୍କା କଟକରେ ପହଞ୍ଚିଗଲେ ମନ୍ଦୋଦରୀ, ସେଦିନ ରାବଣର ପାଟରାଣୀର ଆସନ ଗ୍ରହଣ କଲେ ମନ୍ଦୋଦରୀ। ତା ପର ପର୍ଯ୍ୟାୟ କଥା ଆପଣମାନେ ଜାଣିଛନ୍ତି। ଅଲଗା ପୁରାଣର ପ୍ରମାଣ ଅନୁସାରେ ଅନ୍ୟ ତଥ୍ୟ ଅଛି। ଗୋଟିଏ କନ୍ୟା ବେଙ୍ଗବତୀ କନ୍ୟା, ପରବର୍ତ୍ତୀ ଅଧ୍ୟାୟରେ କଥା ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ବେଙ୍ଗବତୀ କନ୍ୟା ଋଷିଙ୍କ ଆଶ୍ରମରେ ଯେଉଁ ବଢ଼ିଥିଲେ, ବିବାହ ହେଲା ପରେ ଇ ରାବଣ ଏବଂ ବାଳିଙ୍କର ସଂଗ୍ରାମରେ ଇଏ କନ୍ୟା ଜଣଙ୍କ ଦୁଇ ଖଣ୍ଡ ହୋଇଥିଲେ। ଗୋଟିଏ ଖଣ୍ଡରୁ ମନ୍ଦୋଦରୀ, ଗୋଟିଏ ଖଣ୍ଡରୁ ତାରା ସୃଷ୍ଟି ହେଇଥିଲେ ବୋଲି ଇଏ କଥା ଗୋଟିଏ ପୁରାଣରେ ପ୍ରମାଣ। ତଥାପି ଆଜି ଯେଉଁ ନ୍ୟାୟ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କଲି, ମନ୍ଦୋଦରୀର ପ୍ରଥମ ସ୍ୱାମୀ ପ୍ରକୃତରେ ଆଜ୍ଞା ରାବଣ ନଥିଲେ, ପ୍ରଥମ ସ୍ୱାମୀ ହେଉଛନ୍ତି କିଷ୍କିନ୍ଧାଧିପତି ବାଳି। ତେଣୁ ବାଳିଙ୍କୁ ତ୍ୟାଗ କରି ସେଦିନ ଆଜ୍ଞା ଲଙ୍କାପତି ମହାଜ୍ଞାନୀ ରାବଣ ସହିତ ଯାଇଥିଲେ ଲଙ୍କା କଟକ। ସ୍ୱଳ୍ପ ସମୟର କଥାବସ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ତଥ୍ୟ ଲୁକାୟିତ ଭାବରେ ରହିଛି, ଏ କାହାଣୀରୁ ଅନ୍ୟ କାହାଣୀକୁ ଗତି କଲେ ଏହାର ସମାଧାନ ଆସିବ। ପ୍ରକୃତରେ ମନ୍ଦୋଦରୀ ଏ ବେଙ୍ଗବତୀ ବୋଲି ଗୋଟିଏ ଝିଅରୁ ତାରା ସୃଷ୍ଟି ହେଲେ, ମନ୍ଦୋଦରୀ ସୃଷ୍ଟି ହେଲେ ବୋଲି ଏ କଥା ଗୋଟିଏ ପୁରାଣରେ ପ୍ରମାଣ। ପରବର୍ତ୍ତୀ ଅଧ୍ୟାୟରେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଆଲୋଚନା କରିବା। ଆଜି ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଆଜି କଥାର ନିର୍ଯାସ ଥିଲା ମନ୍ଦୋଦରୀ ରାବଣଙ୍କର ପ୍ରଥମ ପତ୍ନୀ ନୁହଁ, ଦ୍ୱିତୀୟ ସ୍ୱାମୀ ଭାବରେ ଗ୍ରହଣ କରିଛନ୍ତି ରାବଣ। ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ଯଦି ଆଜି କାହାଣୀର ସାରମର୍ମ, ସାର ନିର୍ଯାସ, କପଟତା, ଯେଉଁମାନେ କପଟ ଆଚରଣ କରନ୍ତି ତାଙ୍କ ସହିତ ମିତ୍ରତା ସ୍ଥାପନ କଲେ ନିଜର ସର୍ବନାଶ ଆଜ୍ଞା ଘଟିବ ଏବଂ ନାରୀର ମନୋଭାବକୁ ସମ୍ମାନ ଦେବା ମଧ୍ୟ ଏକାନ୍ତ କର୍ତ୍ତବ୍ୟ।
ତେବେ କପଟି ମିତ୍ରକୁ ବର୍ଜନ କରିବା ଆମ ଶାସ୍ତ୍ର ଯୋଉ ପ୍ରମାଣ ଦେଇଛନ୍ତି, ସମ୍ମୁଖେ ପ୍ରିୟବାଦିନମ ପରୋକ୍ଷେ କାର୍ଯ୍ୟହନ୍ତାରଂ ବର୍ଜୟତେ ତାଦୃଶ ମିତ୍ର ବିଷ କୁମ୍ଭ ପୟମୁଖ। ଅର୍ଥାତ୍ ସମ୍ମୁଖରେ ମିଠା ମିଠା କଥା କହୁଥିବେ, ପଛରୁ ଛୁରିକାଘାତ କରିବାକୁ ମଧ୍ୟ ପଛେଇ ଯିବେ ନା। ଏଭଳି ମିତ୍ରକୁ ବର୍ଜନ କରିବା ଉଚିତ, ନହେଲେ ବାଳିଙ୍କ ଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।